ଯେଉଁ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି ଯେ ଯେଉଁ ଶିମିଳିପାଳ ନିଆଁ ଲାଗିଛି, ତାକୁ ତୁରନ୍ତ ଲିଭାଇବା ପାଇଁ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଶିମିଳିପାଳରେ ଥିବା ଯେଉଁ ବୃକ୍ଷ ସବୁ ଅଛି, ସେ ବିଲୋପ ହେବାକୁ ବସିଛି ଏବଂ ସେଠାରେ ଥିବା ବନ୍ୟଜନ୍ତୁ କିଭଳି ଭାବରେ ହଟହଟା ହେଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ସମସ୍ତେ ବିଭିନ୍ନ କାର୍ଯ୍ୟକଳାପ ବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛେ, ଗଛ ଲଗାଇଲା ବେଳେ ପୋଷ୍ଟ କରୁଛେ। ତ ସେ ସମୟ ଆସିଛି, ସେ ଯେଉଁ ଗଛ ଲଗାଇଥିଲେ ସେ ଗଛକୁ ବଞ୍ଚେଇବାର ସମୟ ଆସିଛି। ଆସନ୍ତୁ ସଭିଏଁ ମିଶି ଏକାଠି ହେବା, ଶିମିଳିପାଳ ଯେଉଁ ଅଭୟାରଣ୍ୟ ଅଛି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ସେଭ୍ ଶିମିଳିପାଳ, ଜୟ ଜଗନ୍ନାଥ। ଯେଉଁ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି ଯେ ଯେଉଁ ଶିମିଳିପାଳ ନିଆଁ ଲାଗିଛି, ତାକୁ ତୁରନ୍ତ ଲିଭାଇବା ପାଇଁ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଶିମିଳିପାଳରେ ଥିବା ଯେଉଁ ବୃକ୍ଷ ସବୁ ଅଛି, ସେ ବିଲୋପ ହେବାକୁ ବସିଛି ଏବଂ ସେଠାରେ ଥିବା ବନ୍ୟଜନ୍ତୁ କିଭଳି ଭାବରେ ହଟହଟା ହେଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମେ ସମସ୍ତେ ବିଭିନ୍ନ କାର୍ଯ୍ୟକଳାପ ବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛେ, ଗଛ ଲଗାଇଲା ବେଳେ ପୋଷ୍ଟ କରୁଛେ। ତ ସେ ସମୟ ଆସିଛି, ସେ ଯେଉଁ ଗଛ ଲଗାଇଥିଲେ ସେ ଗଛକୁ ବଞ୍ଚେଇବାର ସମୟ ଆସିଛି। ଆସନ୍ତୁ ସଭିଏଁ ମିଶି ଏକାଠି ହେବା, ଶିମିଳିପାଳ ଯେଉଁ ଅଭୟାରଣ୍ୟ ଅଛି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ସେଭ୍ ଶିମିଳିପାଳ, ଜୟ ଜଗନ୍ନାଥ।